ଆପଣ ଜାଣିଛନ୍ତି ଯେହେତୁ ଆଜି ପଞ୍ଚୁକର ହେଉଛି ତ୍ରୟୋଦଶୀ ତିଥି, ଗତକାଲି ଆପଣ ଜାଣିଛନ୍ତି ଯେହେତୁ ରବିବାର ଥିଲା, ଏକାଦଶୀ ଥିଲା, ଲକ୍ଷାଧିକ ସଂଖ୍ୟାରେ ଆଶାତୀତ ଭାବରେ ଭକ୍ତ ଦର୍ଶନାର୍ଥୀମାନଙ୍କର ଭିଡ଼ ବଢ଼ିଥିଲା। ସେଥିପାଇଁକା ଭକ୍ତମାନେ ଉତ୍ତରଦ୍ୱାର ନିକଟରେ ଠେଲାପେଲା ହେଇକରି ତଳେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଠୁ ଆରମ୍ଭ କରି ପୋଲିସ ଡିଜି, ଡିଆଇଜି, ଏସ୍ପି ସମସ୍ତେ ଭିତରର ଦର୍ଶନ ବ୍ୟବସ୍ଥା ଏବଂ ବାହାରର ଘଟଣାସ୍ଥଳ ବି ମଧ୍ୟ ଅନୁଧ୍ୟାନ କରିଥିଲେ। କିନ୍ତୁ ବର୍ତ୍ତମାନ ଆଜି ହେଉଛି ତ୍ରୟୋଦଶୀ ତିଥି। ଆଜି ମହାପ୍ରଭୁଙ୍କର ପଞ୍ଚୁକର ଦ୍ୱିତୀୟ ଦିବସ, ଅର୍ଥାତ୍ ତ୍ରୟୋଦଶୀ ତିଥି ହେଲେ ମଧ୍ୟ ଦ୍ୱିତୀୟ ଦିବସ ଯଦି ଆମେ ଧରିବା, ତେବେ ଆଜି ଭିଡ଼ ଆଶାତୀତ ଭାବରେ ସେଭଳି ଭାବରେ ଭିଡ଼ ନାହିଁ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ବାରିକେଡ଼ରେ ବି ମଧ୍ୟ ଯେଉଁ ବାରିକେଡ଼ ଫୁଲ୍ ରହିବା କଥା ସେ ବାରିକେଡ଼ରେ ବି ମଧ୍ୟ ଆଜି ବି ମଧ୍ୟ ଫାଙ୍କା ରହିଛି ଏବଂ ଭକ୍ତମାନେ ବି ମଧ୍ୟ ଦଫା ଦଫାରେ ଆସୁଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁକା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅପିଲ କରିଥିଲେ ଯେଉଁ ପ୍ରୋଟୋକଲ ମାଧ୍ୟମରେ ଯେଉଁ ଲୋକମାନେ ଦର୍ଶନର ଲାଭ ଉଠିବା ପାଇଁକା ବା ସୁବିଧା ଉଠିବା ପାଇଁକା ଯାହା ଚାହୁଁଥିଲେ, ନିବେଦନ କରିଥିଲେ ଏଇସବୁକୁ ବିରତି ରହିବା ପାଇଁକା। କିନ୍ତୁ ଆମେ ଆଜି ବି ମଧ୍ୟ ପରିଲକ୍ଷିତ କରିଛୁ, ଆଜି ଯେତେବେଳେ ଭୋଗ ମଣ୍ଡପ ଶେଷ ହେଲା, ମହାପ୍ରସାଦ ଟିକେ ପାଇବେ ସେ କଲବଲ ହେଉଛନ୍ତି ଏବଂ ଯେଉଁ ଅନେକ ଭକ୍ତ ବି ଅଛନ୍ତି ବହୁ ସମୟ ଅପେକ୍ଷା କରିବା ପାଇଁକା ଯେଉଁମାନଙ୍କୁ ପଡ଼ୁଛି, ସେମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ନ କରି, ପତିତ ପାବନକୁ ଦର୍ଶନ ନ କରି ମହାପ୍ରସାଦ ଟିକେ ପାଇବା ପାଇଁକା ବି ମଧ୍ୟ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ ମହାପ୍ରସାଦ ଟିକେ ବି ମଧ୍ୟ ମହାପ୍ରଭୁ ଭକ୍ତ ମିଳିପାରୁନାହିଁ। ତ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପ୍ରୋଟୋକଲ ବ୍ୟବସ୍ଥା, ଆଜି ଆମେ ଦେଖିଛୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଅଧିକାରୀମାନେ ଉତ୍ତର ଦ୍ୱାର ଦେଇକରି ବି ମଧ୍ୟ ପ୍ରୋଟୋକଲରେ ନେଇକରି ଯାଉଛନ୍ତି। ନିଷ୍ପତ୍ତି ହେଇଥିଲା ସିଂହଦ୍ୱାରରେ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ଯଦି ପ୍ରୋଟୋକଲ ଅନୁସାରେ ଯଦି ନେଲେ ସିଂହଦ୍ୱାର ପଟେ ନ ନେଇ ଉତ୍ତର ଦ୍ୱାର ପଟେ ନେବା, ଅର୍ଥାତ୍ ଯେଉଁମାନେ ଶୃଙ୍ଖଳା ଦାୟିତ୍ୱରେ ରହୁଛନ୍ତି ସେଇମାନେ ହିଁ ବିଶୃଙ୍ଖଳାର ମୁଖ୍ୟ କାରଣ ପାଲୁଛନ୍ତି। ତାଙ୍କ ସମ୍ମୁଖରେ 50, 60, 100 ଲୋକ ଠିଆ ହେଇଛନ୍ତି, କିନ୍ତୁ ପୋଲିସ ଅଧିକାରୀମାନେ ତାଙ୍କର ପ୍ରୋଟୋକଲ ମାଧ୍ୟମରେ ତାଙ୍କର ପରିବାର ଜନଙ୍କୁ ଭିତରକୁ ନେଇକି ଯାଉଛନ୍ତି ପୁଣି ଉତ୍ତର ଦ୍ୱାର ଦେଇକରି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ କହିବାକୁ ଗଲେ ଚଳେ। କାହିଁକିନା କେବଳ ସିଂହଦ୍ୱାର ପ୍ରବେଶ ହେବ, ଅନ୍ୟ ତିନି ଦ୍ୱାର ପ୍ରସ୍ଥାନ ଥିବାବେଳେ ସେମାନେ ଉତ୍ତର ଦ୍ୱାର ପଟେ ବି ମଧ୍ୟ ପ୍ରୋଟୋକଲରେ ନେଇକି ଯାଉଛନ୍ତି, ବିଭିନ୍ନ ଦ୍ୱାର ଦେଇକି ନେଉଛନ୍ତି। କାହିଁକିନା ସେମାନେ ଯେହେତୁ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଭକ୍ତଙ୍କର ସୁରକ୍ଷା, ଭକ୍ତଙ୍କର ଦର୍ଶନ ବ୍ୟବସ୍ଥା ପାଇଁକା ସେମାନେ ନିୟୋଜିତ ହୋଇଛନ୍ତି। ତେଣୁକରି ତାଙ୍କର ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତେ ପ୍ରୋଟୋକଲ ମାଧ୍ୟମରେ ଯିବାର ଦେଖାଯିବାର ପରିଲକ୍ଷିତ ହେଇଛି। ଆଜି ବି ମଧ୍ୟ 4:30 ବେଳେ ଆମେ ବି ମଧ୍ୟ ନିଜେ ବି ଦେଖିଛୁ ଏବଂ ଏପରିକି ଏହା ଭିତରେ ବି ମଧ୍ୟ କିଛି ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ଚାଲି ପାରୁନାହାନ୍ତି, ସେମାନେ କିନ୍ତୁ ଆସୁଛନ୍ତି ହ୍ୱିଲ୍ ଚେୟାରରେ ସିଂହଦ୍ୱାର ପାଖକୁ ଆସୁଛନ୍ତି। ସିଂହଦ୍ୱାର ପାଖରୁ ଚାଲି ଚାଲିକିରି ମଧ୍ୟ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ସୁନନ୍ଦନ, ଯେଉଁ ବ୍ୟକ୍ତି ଜଣକ ମାତ୍ର 50 ମିଟର ଠୁ କମ୍ ରାସ୍ତା ଚାଲିବା ପାଇଁକା ବ୍ୟବହୃତ କରିପାରୁଛି ହ୍ୱିଲ୍ ଚେୟାର, ସେ କିନ୍ତୁ 22 ପାହାଚ ଉଠିକିରି ମହାପ୍ରଭୁଙ୍କୁ ସେଇ ବ୍ୟକ୍ତି ଚାଲିକିରି ବି ମଧ୍ୟ ଯାଇକିରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛି। ଏହା ଅର୍ଥ ଆପଣ ଏଠି ବୁଝନ୍ତୁ, ତାଙ୍କ ସହିତ ଜଣେ ଦୁଇ ଜଣ ଯେହେତୁ ପ୍ରୋଟୋକଲ ତାଙ୍କୁ ମିଳୁଛି, ତାଙ୍କ ସହିତ ପରିବାର, ତାଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଯେଉଁ ଦୁଇ ଜଣ, ଜଣେ ଦୁଇ ଜଣ ରହୁଛନ୍ତି, ସେମାନେ ବି ଏହାର ବି ମଧ୍ୟ ସୁବିଧା ଲାଭ କରୁଛନ୍ତି। ଏଇ ଦିଗରେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏଇ ମା ମାଉସୀମାନେ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଠିଆ ହେଇଛନ୍ତି ସିଂହଦ୍ୱାର ପାଖରେ ଏବଂ ଆମେ ଟିକେ ନାକୁ ସୁନନ୍ଦନ ସେମାନଙ୍କର ପ୍ରତିକ୍ରିୟା ନେଇଯିବା। ଆଜି ତ୍ରିବିକ୍ରମ ବେଶ ମହାପ୍ରଭୁଙ୍କର କେମିତି ଆଜି କାର୍ତ୍ତିକ ମାସ, ଆସନ୍ତାକାଲି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶ ହେବ, ମହାପ୍ରଭୁଙ୍କର କେମିତି ଦର୍ଶନ ଆପଣ ପାଉଛନ୍ତି?
ବହୁତ ବଢ଼ିଆ ଦର୍ଶନ କଲୁ। କାଲି ବହୁତ ଭିଡ଼ ଥିଲା, ତଥାପି ଜଗନ୍ନାଥଙ୍କ ପାଖକୁ ଯିଏ ଆସିଛି କେହି ତ ଦର୍ଶନ ନ କରିକି ଯିବନି। ଗୋଟେ ଚକା ଆଖିକି ଦେଖାଗଲେ ସେ ସବୁ ଆମକୁ ପାଇଗଲୁ ଆମେ। ବହୁତ ଭିଡ଼ରେ ବି ଦର୍ଶନ ହେଲା, କିନ୍ତୁ ଆଜି ଏତେ ସୁନ୍ଦର ରୂପ, ବିଶ୍ୱାସ କରିବେନି, ଆଖି ଜମା ଉଠୁନଥିଲା ଠାକୁରଙ୍କ ପାଖରୁ। ଏତେ ସୁନ୍ଦର ବେଶ ହେଇଛନ୍ତି, ଲାଗୁଥିଲା ଯେମିତି କାଳିଆ ସାଆନ୍ତେ ଚାଲିକି ପଳେଇ ଆସୁଛନ୍ତି। ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ଏଇଠି ଦର୍ଶନ କରିପାରୁଛୁ। ଜୟ ଜଗନ୍ନାଥ।
ମା, ଆପଣ କେମିତି ଦର୍ଶନ କଲେ?
ବଢ଼ିଆ ଦର୍ଶନ ହେଲା, ଭଲରେ ଭଲସେ ଠାକୁର ଦର୍ଶନ କଲୁ, ମନ ଶାନ୍ତି ହେଇଗଲା ଠାକୁରଙ୍କୁ ଦେଖିକି।
ଆପଣ ମା?
ହଁ, ଧାଡ଼ିରେ ଆମେ ଭଲରେ ଭଗବାନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦେଖିପାରିଲୁ। ଆଉ ଭିଡ଼ ହେଲେ ବି ଭଗବାନଙ୍କୁ ଦେଖି ହେଉଛି। ପୋଲିସ ବାଲା ମାନେ ସବୁ ସାହାଯ୍ୟ।
ସୁନନ୍ଦନ, ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ଯେଉଁ ବୃଦ୍ଧା ଲୋକମାନେ ରହିଛନ୍ତି, କାର୍ତ୍ତିକ ହବିଷ କରୁଛନ୍ତି, ମହାପ୍ରଭୁଙ୍କର ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି।